Hello everyone, welcome back to my channel. କାଲି ରେସିଓ ପ୍ରପୋର୍ସନ୍ର କ୍ଲାସ୍ ୱାନ୍ରେ ଆମେ ରେସିଓ ପ୍ରପୋର୍ସନ୍ର କିଛି ବେସିକ୍ସ ଫର୍ମୁଲା ଏବଂ ବେସିକ୍ସ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ଆଜି ଆଡ଼ଭାନ୍ସ କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯାହାକି ସମସ୍ତ ପରୀକ୍ଷାରେ ଉପଯୋଗୀ ହେବ। ରେସିଓ ପ୍ରପୋର୍ସନ୍ର ସମସ୍ତ ଏକ୍ଜାମ୍ରେ 2ରୁ 3 ମାର୍କ ଆସେ। ତ ଯେମିତି 2ରୁ 3 ମାର୍କ ମଧ୍ୟ ପରୀକ୍ଷାରେ ନ କଟେ, ସେଇଟାକୁ ଆମେ ଆଜି ଚିନ୍ତା କରିବା। ତ ଚାଲନ୍ତୁ କ୍ୱେଶ୍ଚିନ୍ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ question, the three numbers are in the ratio 1/2 is to 2/3 is to 3 is to by 4. ତ କ'ଣ ଦେଲା ଯେ ଯଦି ତିନିଟା ରେସିଓ ଅଛି, କ'ଣ 1/2, 2/3 is to 3/4. The difference between greatest and smallest number is 36. Greatest ଆଉ ସ୍ମଲେଷ୍ଟ ନମ୍ବର ଡିଫରେନ୍ସ ହେଲା କେତେ? 36। ତ ୟାକୁ ସଲ୍ଭ କରିବା ପାଇଁ କ'ଣ କରିବା? ପ୍ରଥମେ ଏଇଠି କ'ଣ ଅଛି? ଏଇଠି ଆମର ଅଛି ସବୁ ଫ୍ରାକ୍ସନ୍ରେ ଅଛି। କ'ଣ ଅଛି? ଫ୍ରାକ୍ସନ୍ରେ ଅଛି। ତ ୟାକୁ କ'ଣ କରିବାକୁ ପଡ଼ିବ? ୟାକୁ ଆମେ ରେସିଓରେ ବଦଳାଇବାକୁ ହେଲେ ପ୍ରଥମେ ନମ୍ବରରେ ବଦଳାଇବାକୁ ପଡ଼ିବ। କେମିତି ନମ୍ବରରେ ବଦଳାଇବାକୁ କ'ଣ କରିବାକୁ ପଡ଼ିବ? ନମ୍ବରରେ ବଦଳାଇବାକୁ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଉପର ପାର୍ଟକୁ କ'ଣ କରିବାକୁ ପଡ଼ିବ? ଯେମିତି ରୂପରେ ଗୋଟେ ନମ୍ବର କରିବାକୁ ପଡ଼ିବ। ତ କ'ଣ କରିବା? ଏଇ ଯେଉଁ ତଳେ ଯେଉଁ ତିନିଟା ପାର୍ଟ ଅଛି, 2, 3, 4, ୟାର କ'ଣ ନେବା? LCM ନେଇଯିବା। କ'ଣ ନେଇଯିବା? ଲସାଗୁ ନେଇଯିବା। ମାନେ ଗୋଟେ କ'ଣ ନେଇଯିବା? କମନ୍ ଫ୍ରାକ୍ସନ୍ ଗୋଟେ ନେଇଯିବା ତାର ଗୋଟେ ହେଲା। ତ ତାକୁ ସଲ୍ଭ କରିବା କେମିତି? ଦେଲା 2, 3, 4 ତଳେ ଅଛି। 2, 3, 4ର ଲସାଗୁ କେତେ? 2, 3, 4ର ଲସାଗୁ ହେଲା 12। କେତେ? 12। ତ କ'ଣ କରିବା? 12 ଗୁଣନ 1 ବିଭକ୍ତକ 2 is two 12 ଗୁଣନ କେତେ ଦେଇଛି ଏଠି? 2 ବିଭକ୍ତକ 3 is two 12 ଗୁଣନ 3 ବିଭକ୍ତକ 4 ସମାନ ନା କି ଅସମାନ ମୋତେ କୁହ। ତ କହିଥିଲି ରେସିଓରେ ଯେକୌଣସି ଜିନିଷ ଯଦି ଆମେ ଉଭୟ ବାଟରେ ଗୁଣିବା କି ହରିବା, ତାହେଲେ ସେ ଜିନିଷ ସମାନ। ତେଣୁ 12କୁ 2ରେ କାଟିଲେ ଇଏ କେତେ ହେଲା? 6। ଇଏ ହେଲା 3ରେ କାଟିଲେ 4, ଇଏ 4 କାଟିଲେ 3। ତ କେତେ ହେଲା? କେତେ? 6 is to 8 is to 9। ତ ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିପାରିବା। କ'ଣ ଦେଇଛି ଯେ ବଡ଼ କିଏ? 9। ବଡ଼ରୁ ସାନର ଡିଫରେନ୍ସ ଦେଲା। 9ରୁ 6 ଗଲେ କେତେ? 3। 3 ରେସିଓ କାହା ସହିତ ସମାନ? 36 ସହିତ ସମାନ। 3 ରେସିଓ 36 ସହିତ ସମାନ। ତାହେଲେ 1 ରେସିଓ କାହା ସହିତ ସମାନ ହେବ? 1 ରେସିଓ ସମାନ ହେବ କାହା ସହିତ? 36 ଡିଭାଇଡ଼େଡ଼ ବାଇ 3। କେତେ? 36 ଡିଭାଇଡ଼େଡ଼ ବାଇ 3। 1 ରେସିଓ କାହା ସହିତ ସମାନ ହେବ? 36 ଡିଭାଇଡ଼େଡ଼ ବାଇ 3। 36କୁ 3 ଧରିଲେ କେତେ? 36କୁ 3 ହେଲେ 12। ତ ସେଇ ଅନୁସାରେ ବାହାରିବ। ଏଇଟା 6 ରେସିଓ ଅଛି। 6 ରେସିଓ ମାନେ 72। କେତେ ହେଲା? 72 ଫାର୍ଷ୍ଟ ନମ୍ବର। ଆଉ ଗୋଟେ ନମ୍ବର କେତେ? 72 ଗୋଟେ ନମ୍ବର ହେଲା। ଆଉ ଗୋଟେ ନମ୍ବର ହେଲା 12 ଅଷ୍ଟା 96। ଆଉ ଗୋଟେ ନମ୍ବର ହେଲା ଥିଲା 9, 12 ନୂଆ 108 ଥିଲା ନା? 6 is to 8 is to 9 ରେସିଓରେ ଥିଲା। ଗୋଟେ ରେସିଓର ଭାଲ୍ୟୁ ହେଲା 12, ତାହେଲେ 6 ରେସିଓର ଭାଲ୍ୟୁ ହେଲା 72। ଗୋଟେ ରେସିଓର ଭାଲ୍ୟୁ ହେଲା 12, ତ 8 ରେସିଓର ଭାଲ୍ୟୁ ହେଲା 96। ସେଭଳି 9 ରେସିଓର ଭାଲ୍ୟୁ ହେଲା 108। ତ ଅପସନ୍ କେତେ? ଅପସନ୍ ହେଲା 72, 96, 108 ହେଲା ଡି ଅପସନ୍ ସଠିକ୍ answer. Next question, if A is to B 5 is to 7 ଦେଲା, A is to B equal to 5 is to 7, C is to D ଦେଲା 2A is to 3B। ତ AC is to BD ମାଗିଛି। AC is to BD ମାନେ କ'ଣ? ଏଇ ଦୁଇଟାକୁ ଆମେ ଗୁଣିବା, ଏଇ ଦୁଇଟାକୁ ଆମେ ଗୁଣିବା। ଆମେ ଜାଣିଛନ୍ତି ଗୁଣନ ମାନେ ଉପରଟା ଗୁଣି ହେବ ଉପର ସହିତ, ତଳଟା ଗୁଣି ହେବ ତଳ ସହିତ। ତ AC by BD equal to କେତେ ହେବ? 5 ଇଣ୍ଟୁ ସି କେତେ? ସି ହେଲା, ସି ର ଭାଲ୍ୟୁ ହେଲା 2A। ତାପରେ ଟୁ ବିର ଭାଲ୍ୟୁ କେତେ? ବିର ଭାଲ୍ୟୁ 7 ଇଣ୍ଟୁ 3B। ତ କେତେ ହେଲା? 5 ଦୁଗୁଣା 10 ଡିଭାଇଡ଼େଡ଼ 7ରେ 21 ବି। କେତେ ହେଲା? 10 ଡିଭାଇଡ଼େଡ଼ 21 ବି। 10 ଏ ଡିଭାଇଡ଼େଡ଼ ବାଇ 21 ବି। ତ ଏ ବାଇ ଏର ଭାଲ୍ୟୁ ଆମେ ଜାଣିଛନ୍ତି। ଏର ଭାଲ୍ୟୁ କେତେ? 5। ବିର ଭାଲ୍ୟୁ 7। ତ ସେଇଭଳି ପକେଇଦେବା। 10 ପଞ୍ଚା, 10 ପଞ୍ଚା ହେଲା 50। ଏର ଭାଲ୍ୟୁ ପକେଇଲି। ବିର ଭାଲ୍ୟୁ ହେଲା କେତେ? 21 ସତା, ବିର ହେଲା 7, 21 ସତା କେତେ? 147। ତାହେଲେ 50 is two 147 ହେଲା ସଠିକ୍ ଆନ୍ସର୍। ଅପସନ୍ ବି ହେଲା right answer. Next question, if X is to Y equal to 3 is to 4. କହିଥିଲି ଏଇଭଳି କ୍ୱେଶ୍ଚିନ୍ ସବୁବେଳେ, ୟା ପୂର୍ବ କ୍ୱେଶ୍ଚିନ୍ କରିଥିଲି, କହିଥିଲି କ'ଣ ଦେଇ କରିବ ଯେ ଏକ୍ସକୁ 3 ଭାବି ନେବ ଆଉ ୱାଇକୁ 4 ଭାବି ନେବ। ତ ସେଇଭଳି ସଲ୍ଭ କଲେ କେତେ ହେବ? 7 ଏକ୍ସ, 7 ଗୁଣନ 3 ମାନେ 21, ପ୍ଲସ୍ 3 ୱାଇ, 3 ଗୁଣନ ୱାଇର ଭ୍ୟାଲୁ 4, 3 ଚଉ 12, 21 12 33। ତାପରେ 7 ଏକ୍ସ ମାନେ ହେଲା କେତେ? 21 ମାଇନସ୍ 12। ତ 21 12 ହେଲା 33, 21ରୁ 12 ଗଲେ 9। ୟାକୁ 3ଟା କଟିବ, 3ଟା କାଟିଲେ 11, 3ଟା କଟିଲେ 3। ତ 11 is to 3 ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, The product of two positive number is 4752. The ratio is 11 is to 12. 11 by 12 ହେଲା କ'ଣ ତାର ରେସିଓ, ମାନେ 11 is to 12, ମାନେ 11 ବାଇ 12। ଯଦି ମନେକର ପ୍ରଥମ ସଂଖ୍ୟା ହେଲା 11x ଆଉ ନେକ୍ସଟ ସଂଖ୍ୟାଟା ହେଲା 12x, ତାହେଲେ ତାଙ୍କର ଗୁଣଫଳ ଦେଇଛି, ପ୍ରଡ଼କ୍ଟ ଦେଇଛି କେତେ? 4752। ୟାକୁ ଏଥିରୁ ସଲ୍ଭ କରିପାରିବା। ୟାକୁ ସଲ୍ଭ କଲେ କେତେ ହେବ? ଏକ୍ସ ସ୍କୋୟାର, ଦେଖ, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର। ଏଇଟା 11କୁ 12 ଗୁଣି ହେଇଛି, ଆର ପଟିଲେ କ'ଣ ହେବ? ହରି ହେବ। 4752 ଡିଭାଇଡ଼େଡ଼ ବାଇ 11 ଗୁଣନ 12। ତ ୟାକୁ ସଲ୍ଭ କରିବା ଆମେ। ୟାକୁ ସଲ୍ଭ କରିବା କ'ଣ? X square is equal to 4752 divided by 11 ଗୁଣନ 12। ତ 12ରେ କାଟିଲେ 12 ତିରି 36, 12 ତିରି 36, 11 5 12 ନୂଆ 108, 7 2 1272, 396। 11 କାଟିଲେ ଇଏ କେତେ ହେବ? 11 କାଟିଲେ ହେବ 11 ତିରି 33, 6 6, 1166। ତ ହେଲା କେତେ? 36। କେତେ ହେଲା? 36। ଏକ୍ସ ସ୍କୋୟାର ଯଦି 36 ହେଲା, ଏକ୍ସ କାହା ସହିତ ସମାନ ହେବ? ଏକ୍ସ ସମାନ ହେବ 6 ସହିତ, କାରଣ 6ର ବର୍ଗ ହେଲା 36। ହେଲା ପ୍ଲସ୍ର ମାଇନସ୍ 6 ହେବ, କିନ୍ତୁ ଏଇଟା ମାଇନସ୍ ନିଆଯିବନି। ତେଣୁ କେତେ ହେଲା? ପ୍ଲସ୍ ଯିବ, କାରଣ ନମ୍ବର ଦେଇଛି, ନମ୍ବର ଆମର ମାଇନସ୍ରେ ରହେନି। ତ କ'ଣ ହେଲା? ଇଏ ହେଲା 6 ହେଲା ଏକ୍ସ। ତ 11x, 11 ଏକ୍ସର ଭ୍ୟାଲୁ କେତେ? 66। 12 ଏକ୍ସର ଭ୍ୟାଲୁ କେତେ? 72। ତ ସଂଖ୍ୟା ଦୁଇଟା ହେଲା 66 ଆଉ 72। ମାଗିଛି କ'ଣ? ମାଗିଛି ସ୍ମଲର ସଂଖ୍ୟା। ସ୍ମଲର ସଂଖ୍ୟାଟା କେତେ? 66। Next question, two numbers are in the ratio 2:3। ଦେଲା ଦୁଇଟା ନମ୍ବର ରେସିଓ ହେଲା 2:3 ଅଛି। If two be subtracted from the first and two be added to the second, the ratio became 1:2. ମନେକର ପ୍ରଥମ ସଂଖ୍ୟାଟା ହେଲା 2x ଆଉ ଦ୍ୱିତୀୟ ସଂଖ୍ୟାଟା ହେଲା 3x। କ'ଣ କଲା? 2 ଏକ୍ସରେ ଆମେ ଯଦି ଟୁ ଆଡ଼୍ କରିବା, ସରି, 2 ଏକ୍ସରେ ଆମେ ଯଦି ଟୁ ମାଇନସ୍ କରିବା ଆଉ 3 ଏକ୍ସରେ ଆମେ ଯଦି ଟୁ ଆଡ଼୍ କରିବା, ତାହେଲେ ୟାର ରେସିଓ କେତେ ହେବ? ୟାର ରେସିଓ ହେବ 1/2। ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କେତେ ହେବ? ଇଏ ହେଲା 2x into 2 କେତେ ହେଲା? 4x minus 2 is equal to, ବଜ୍ର ଗୁଣନ କଲେ ଇଏ ଏକଟା ୟା ସହିତ ଗୁଣିବ, ତେଣୁ 3x plus 2, 3x plus 2। ଏ 3 ଏକ୍ସଟା ପ୍ଲସ୍ ମିଶି ଯାର ପଡ଼ିଲେ କ'ଣ ହେବ? Minus. 4x minus 3x। ଏଇ ମାଇନସ୍ ଟୁଟା ଏଠି ମାଇନସ୍ ହେଇଯାର ପଡ଼ିଲେ କ'ଣ ହେବ? ପ୍ଲସ୍ ହେବ। ଟୁ ପ୍ଲସ୍ ଟୁ ତାହେଲେ କେତେ ହେଲା? ଚାରିରୁ ତିନି ଗଲେ ଏକ। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ହେଲା ଚାରି। ଏକ୍ସ ହେଲା ଚାରି ସହିତ ସମାନ। ତାହେଲେ ସମ୍ ଅଫ୍ ନମ୍ବର ମାଗିଛି କେତେ? ସମ୍ କେତେ? 2x plus 3x ହେଲା କେତେ? 5x। 5x ଚାରି ଯଦି ଏକ୍ସ ଚାରି ସହିତ ସମାନ, 5x କାହା ସହିତ ସମାନ? ପାଞ୍ଚ ଗୁଣନ ଚାରି ସହିତ ସମାନ। ପାଞ୍ଚ ଗୁଣନ ଚାରି କେତେ? 20। ତ ଏଠି ଗୋଟେ ଭୁଲ ହେଇଗଲା। କ'ଣ? ଏଇଟା ଦୁଇ ଦୁଗୁଣ ଚାରି ଏକ୍ସ ହେଇଥାନ୍ତା। ଏଇଟା କ'ଣ ହେଇଥାନ୍ତା? ଫୋର୍ ଏକ୍ସ ମାଇନସ୍ ଫୋର୍ ହେଇଥାନ୍ତା। ତ ୟାକୁ ସଲ୍ଭ କଲେ କେତେ ହେଲା? ଏ ଚାରି ପ୍ଲସ୍ ଦୁଇ ହେଲା କେତେ? ଏକ୍ସ ଇକ୍ୱାଲ୍ ଛଅ ବାହାରିଥାନ୍ତା। ଏକ୍ସ ଛଅ ବାହାରିଲା, ଛଅ ପଞ୍ଚା 30 ହେଇଥାନ୍ତା। ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ଏଇଟା 5x equal to ଛଅ ପଞ୍ଚା 30 ହେଇଥାନ୍ତା। କ'ଣ ଏଇଟା ଭୁଲ କରିଥିଲି? ଦୁଇ ଦୁଗୁଣ ଚାରି ହେବା କଥା, ମୁଁ ଦୁଇ ଲେଖିଥିଲି। Next question, how to divide 3395, ମାନେ 3395କୁ ଆମେ 42, 32 ଆଉ 23 ରେସିଓରେ କିପରି ଡିଭାଇଡ଼ କରିବା? ସବୁବେଳେ ମନେ ରଖିବେ, ଏଇଟା ହେଲା ଗୋଟେ ଗୋଟେ ସଂଖ୍ୟା, ଏଇଟା ତିନିଟା ସଂଖ୍ୟା। ତ ତିନିଟା ସଂଖ୍ୟାର ଆଡ଼ିସନ୍ଟା ଯେଉଁଟା ଯୋଗଫଳଟା ହେବ କେତେ? 3395 ହେବ। ତ 42, 32, 23ର ଯୋଗଫଳ କେତେ ହେଲା? 3395। 42 32 ହେଲା କେତେ? 40 30 70, 2 2 4, 74, 74 20 94, 3 95। 95 କାହା ସହିତ ସମାନ ହେବ ଯେ? 3395 ସହିତ ସମାନ ହେଉଛି। ତାହେଲେ ଆମକୁ ମାଗିଛି କେତେ? ଏକ କାହା ସହିତ ସମାନ ହେବ? 3395 ଡିଭାଇଡ଼େଡ଼ ବାଇ 95। ଆମକୁ କ'ଣ କ'ଣ ମାଗିଛି? ଆମକୁ ମାଗିଛି ଫାଷ୍ଟ ଗୋଟେ 42, ଏକ ଯଦି ଏତିକି ସହିତ ସମାନ, 42 କାହା ସହିତ ସମାନ ହେବ? 3395 ବାଇ 95, 3395 ବାଇ 95 ଗୁଣନ 42। ସେଇଭଳି 42 ପରେ ଆଉ ସଂଖ୍ୟାଟା କେତେ ଅଛି ରେସିଓଟା? 32। ତାହେଲେ କେତେ ହେବ? 3395 ବାଇ 95 ଗୁଣନ 32। ଏଇଟା ହେଲା 32ର ଭାଲ୍ୟୁ ବାହାରି ପଡ଼ିବ। ତାପରେ ଆଉ ଗୋଟେ ହେଲା 3395 ଗୁଣନ ଡିଭାଇଡ଼େଡ଼ 95 ଗୁଣନ ଆରଟା କେତେ ଅଛି? 23। 3 2 5 2 7, ସରି ସରି, ଭୁଲ ଏଇଟା ହେଲା। କ'ଣ ହେଲା? 3 2 5 2 7, 4 3 7 2 9, ଏଇଟା 97 ହେବ। କେତେ ହେବ ଏଇଟା? 97। ତେଣୁ 3395 ବାଇ 97, 3395 ବାଇ 97। ଏଠି ବି 97 ହେବ, ଏଠି ବି 97 ହେବ। ତ ୟାକୁ ସଲ୍ଭ କଲେ କେତେ ହେବ? ୟାକୁ ସଲ୍ଭ କଲେ ହେବ, ଫାଷ୍ଟ ହେବ 1470, ଏଇଟା 42ର ଭାଗଟା ହେବ 1470, 32ର ଭାଗଟା ହେବ 1120, ଆଉ ଏଇଟା ହେବ 805, ଏଇଟା ହେବ 1120। ନିଜେ ସଲ୍ଭ କରିବେ କାଲକୁଲେଟର ୟା ନିଜେ ସଲ୍ଭ କରିନିଅନ୍ତୁ, ଦେଖିବେ ଏତିକି ବାହାରୁଛି। ହେଲା, ତ ଅପସନ୍ ଏ ହେଲା ସଠିକ୍ answer. Next question, if A is to B equal to 3 is to 7, B is to C equal to 9 is to 5। ଏଇଭଳି ସଂଖ୍ୟାରେ କ'ଣ କହିଥିଲି? ଏ ବି ଦେଲା, ବି ସି ଦେଇଦେଇଛି। ହେଲା, କ'ଣ କ'ଣ ଦେଇଛି? ଏ ବି ବି ସି ଦେଇଦେଇଛି। ଏ is two ବି କେତେ ଦେଇଛି? ଏ is two ବି ଦେଇଛି 3 is two 7, ଆଉ ବି is two C କେତେ ଦେଇଛି? 9 is two 5। ଏଇଭଳି ସଂଖ୍ୟାରେ କ'ଣ କହିଥିଲି? ପ୍ରଥମେ ଏଇଟା କେତେ କରିବେ? ଏଇଟା କରିବେ, ଫାଙ୍କା ଜାଗାରେ ତା ପଡ଼ୋଶୀ ଘରକୁ ପୂରଣ କରିଦେବେ। 7 ଏଇଠି ହେବ, ୟା ପଡ଼ୋଶୀ ଘର 9। ତ ମାଗିଛି ଏ is two ବି କେତେ? 3 ନୂଆ 27 is two 7 ନୂଆ 63 is two 7 ପଞ୍ଚା 35। 27 is to 63 is to 35। Option D ହେଲା ସଠିକ୍ answer. Next question, income of Ramesh and Suresh is 5 is to 6. Their spending ratio is 7 is to 9. Ramesh saves 4000 and Suresh saves 3000. ଦେଲା କହିଲା ଯେ ରମେଶ ଆଉ ସୁରେଶ 5 is two 6ରେ କ'ଣ କରୁତି? ଆୟ କରୁତି। ଆଉ ବ୍ୟୟ କେତେରେ କରୁତି? ବ୍ୟୟ କରୁତି 7 is two 9 କରୁତି। ସେଭିଂ କେତେ କରୁତି? 4000 ଆଉ 3000 ସେଭିଂ କରୁତି। ତ ଆମେ କ'ଣ ଜାଣିତି? ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସେଭିଂ। ଯଦି ସେଭିଂ ପୁଣି ହେବ, ଇନକମ୍ ମାଇନସ୍ ସେଭିଂ ହେଲେ ବ୍ୟୟ ବାହାରିବ। ତ ସେଇଟା ଆମେ ସଲ୍ଭ କରିବା। ମନେକର ରମେଶର ଇନକମ୍ ହେଲା 5X ଆଉ ସୁରେଶର ଇନକମ୍ ହେଲା 6X, କାରଣ 5 is two 6 ଦେଇଛି ନା। ମନେକର ଏକ୍ସ ନେଇଗଲେ ତାଙ୍କର ଇନକମ୍ର ମାନେ ଯେଉଁ ରେସିଓଟା ହେଲା। ତାପରେ କେତେ ସେଭିଂ କେତେ? 4000 ଡିଭାଇଡ଼େଡ଼ ବାଇ କେତେ ହେଲା? ଏଇଟା କେତେ ଇଏ କରୁଛି? 6X saving କରୁଛି, 3000 ଖର୍ଚ୍ଚ କରୁଛି। ତ ୟାକ ରେସିଓଟା କେତେ ହେଲା? ୟାକ ରେସିଓଟା ହେଲା 7/9। ଏଇଟାକୁ ଆମେ ସଲ୍ଭ କରିବା। ଏଇଟାକୁ ସଲ୍ଭ କଲେ ଆମର ବାହାରି ପଡ଼ିବ କିଏ କେତେ ସଲ୍ଭ, କିଏ କେତେ ଖର୍ଚ୍ଚ କରୁଛି ଆଉ କେତେ ଇନକମ୍ କରୁଛି। 5 ନୂଆ 45 ଏକ୍ସ ମାଇନସ୍ 4 ନୂଆ 36,000। କ୍ରସ୍ ମଲ୍ଟିପ୍ଲିକେସନ୍ କଲି, ହେଲା, is equal to 6 ସତା 42 ଏକ୍ସ ମାଇନସ୍ 7 ତିରି 21,000। ତ ଯଦି ୟାକୁ ଆମେ ଏପଟିକୁ ନେବା, ୟାକୁ ଏପଟି ଆଣିବା, କେତେ ହେବ? 3 ଏକ୍ସ ଇକ୍ୱାଲ୍ ଟୁ 15,000। 36ରୁ 21 ଗଲେ 15, 42ରୁ 5 ଗଲେ, 45ରୁ 42 ଗଲେ 3। ତ କେତେ ହେଲା? 3 ଏକ୍ସ ଇକ୍ୱାଲ୍ ଟୁ 5,000, ଯେଉଁ 15,000। Imply that X equal to କେତେ ବାହାରିଲା? ଏକ୍ସ ଇକ୍ୱାଲ୍ ଟୁ ହେଲା 5000। ତ ମାଗିଛି କ'ଣ? 5000 ବାହାରିଲା ଏକ୍ସର ଭାଲ୍ୟୁ। ମାଗିଛି ରମେଶ ଆଉ ସୁରେଶର ଇନକମ୍ ଆଉ ସ୍ପେଣ୍ଡିଂ କେତେ କୁହ। ରମେଶର ଇନକମ୍ କେତେ? ରମେଶର ଇନକମ୍ ହେଲା 5 ଗୁଣା। ତ 5 ଗୁଣା ହେଲା ମାନେ 25,000 ରମେଶର ଇନକମ୍। 25, 5X ହେଲା 5000 ଗୁଣନ 5, 21,000 ଇନକମ୍ ଆଉ 4000 ଖର୍ଚ୍ଚ କରୁଛି, ମାନେ ସରି, 4000 ସେଭିଂ କରୁଛି। ମାନେ ଖର୍ଚ୍ଚ କେତେ କଲା? 21ରୁ ଯେଉଁ 25ରୁ 4000 ଗଲେ 21,000 କ'ଣ କଲା? 21,000 କଲା ତାର ସେଭିଙ୍ଗ। ତ ରମେଶ କ'ଣ କଲା? ରମେଶ କଲା 25,000 କ'ଣ କଲା? ଇନକମ୍ କଲା ଆଉ ସେଭିଂ କଲା କେତେ? ସେଭିଂ କଲା 4000। ତେଣୁ ସ୍ପେଣ୍ଡ କେତେ କଲା? ସ୍ପେଣ୍ଡ କଲା 21,000। ସେଇଭଳି ସୁରେଶ କରୁଛି, ଗୋଟେ କରା ହେଲା 5000, ତେଣୁ 6 ଏକ୍ସ ବାହାରିଛି। ସୁରେଶ କରୁଛି 30,000 ଇନକମ୍ ଆଉ ଖର୍ଚ୍ଚ କରୁଛି କେତେ? 3000 ଖର୍ଚ୍ଚ କରୁଛି। ତେଣୁ ତାର ହେଲା 27,000 ସିଏ ସେଭିଂ କରୁଛି। ତ 25,000, 21,000, 30, ଯେଉଁ 25,000, 21,000, 30,000, 27,000। ତ ଏଇଟା ଯେଉଁଟା ଅପସନ୍, ସେଇଟା ହେଲା ସଠିକ୍ ଉତ୍ତର। 25,000, 21,000, 30,000, 27,000, ଅପସନ୍ ହେଲା ସଠିକ୍ answer. Next question, find the mean proportional between 7 and 63। ତ ମିନ୍ ପ୍ରପୋର୍ସନାଲ୍ କ'ଣ ଜାଣିଛନ୍ତି? ମନେକର ଏ ବି ସି ତିନିଟା ସଂଖ୍ୟା, ତିନିଟା ନମ୍ବର ଅନୁପାତ ଅଛନ୍ତି। ତ ଏ କ'ଣ ହେବ? A by B is equal to C by D, sorry, A by B equal to B by C। ଏଇଟା ହେଲା ମିନ୍ ପ୍ରପୋର୍ସନ୍। ବିଟା ହେଲା ତାଙ୍କର କ'ଣ? ମିନ୍ ପ୍ରପୋର୍ସନ୍, ମାନେ ଦୁଇଟାକର ସମାନ ଥିବେ। ତ କ'ଣ ହେବ? ୟାକୁ ସଲ୍ଭ କଲେ କେତେ ବାହାରିବ? B square equal to SC। କ'ଣ ୟାର ଫର୍ମୁଲା ହେଲା? B square equal to SC। ତ ଏଇଟାକୁ ଆମେ ସଲ୍ଭ କରିବା। ଆମକୁ ଦେଇଛି ମିନ୍ ପ୍ରପୋର୍ସନ୍ କେତେ? ମିନ୍ ପ୍ରପୋର୍ସନ୍ ଆମକୁ ଜଣା ନାହିଁ। ବି ସ୍କୋୟାର କେତେ ଆମକୁ ଜଣା ନାହିଁ, କିନ୍ତୁ ଏ ଆମକୁ ଜଣା ଅଛି। ଏ କେତେ? 7। ସି କେତେ ଜଣା ଅଛି? 63। ତ ୟାକୁ ସଲ୍ଭ କଲେ ବି କେତେ ବାହାରିବ? ଦେଖ କେମିତି କରିବା। ବି ସ୍କୋୟାର ଇକ୍ୱାଲ୍ ଟୁ 7 ଗୁଣ 63 ଭାଗ କଲେ କେତେ? 7 ଗୁଣନ 9। ତ ବି କେତେ ହେବ? ଦୁଇଟା ସାତରୁ ଗୋଟେ ସାତ ଆଇବ। ନଅର ବର୍ଗମୂଳ କେତେ? ନଅର ବର୍ଗମୂଳ ହେଲା 3। ତ ସାତ ତିରି 21। ତ ମିନ୍ ପ୍ରପୋର୍ସନ୍ କେତେ ହେବ? ମିନ୍ ପ୍ରପୋର୍ସନ୍ ହେବ 21। ମିନ୍ ପ୍ରପୋର୍ସନ୍ ମାନେ ମିଡ଼ିଲ୍ ସଂଖ୍ୟା, ମିଡ଼ିଲ୍ ସଂଖ୍ୟା ଯେଉଁଟାକି ଦୁଇଟା ଆକରେ ସମାନ ଥିବ। A by B is equal to B by C ମାନେ କ'ଣ ହେବ? A is to B proportion with B is to C। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ମାଗିଛି fourth proportional of 9, 13 and 153। ତ ଏଥିରେ କ'ଣ ଫୋର୍ଥ ପ୍ରପୋର୍ସନାଲ୍ ମାନେ A by B is equal to C by D। A ଦେଇଛି, ବି ଦେଇଛି, ସି ଦେଇଛି, ଆଉ ଡିଟା କେତେ ମାଗିଛି? ଡିଟା କେତେ ମାଗିଛି? 9 by 13 is equal to 153 by ଡିଟା ଆମକୁ କେତେ ମାଗିଛି। ତ ୟାକୁ ସଲ୍ଭ କଲେ କେତେ ହେବ? D into 9 is equal to 13 ଗୁଣନ 153। 9D is equal to 13 ଗୁଣନ 153। ତ ଡି କେତେ ହେବ? ଡି ବାହାରି ପଡ଼ିବ 13 ଗୁଣନ 153। ଡିଟା ଗୁଣି ହେଇଥିଲା ପଡ଼ିଲେ କ'ଣ ହେବ? ହରି ହେବ 9। ତ କେତେ ନୂଆ 153? 17 ନୂଆ 153। କେତେ? 17 ନୂଆ 153। ତ 17 ଗୁଣନ 13, 17କୁ 13 ଗୁଣିଲେ କେତେ? 17କୁ 13 ଗୁଣିଲେ କେତେ? 17 ଦଶା 170, 17 ତିରି 51, 221 ହେଲା ସଠିକ୍ answer. Next question, ratio of two number is 3 is to 8. On adding 5 to both numbers, the ratio becomes 2 is to 5. Which is the smaller number out of the two? ଏଇଟା ହୋମୱାର୍କ କ୍ୱେଶ୍ଚିନ୍। କାଲି ମୁଁ ପୁରା ଆଡ଼ଭାନ୍ସ କ୍ୱେଶ୍ଚିନ୍ କରିବି, ଯେଉଁଟାକି SSC CGLରେ କାମରେ ଆସିବ। ତ ଇଏ ହେଲା ଆଜିର ହୋମୱାର୍କ କ୍ୱେଶ୍ଚିନ୍। ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଯଦି ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ନୂଆ ଆସନ୍ତି, ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ତାକୁ ଲାଇକ୍ ଆଉ ସେୟାର କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।